ॐ नमः शिवाय, ॐ नमः ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ DKD ପୁଣି ଥରେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ। ଆଜି ମୁଁ ନେଇଯିବି ଆପଣମାନଙ୍କୁ ଚନ୍ଦନେଶ୍ୱର ଚଡ଼କ ମେଳାକୁ, ଯେଉଁଠାରେ ଆପଣମାନେ ଆଜି ଦେଖିବାକୁ ପାଇବେ ଚନ୍ଦନେଶ୍ୱର ଚଡ଼କ ମେଳାର ମୁଖ୍ୟ ଆକର୍ଷଣ ନୀଳ ପର୍ବ। ଆପଣମାନେ ବୋଧହୁଏ ଜାଣିଥିବେ, ଚନ୍ଦନେଶ୍ୱର ଚଡ଼କ ମେଳାର ଏହା ଏକ ମୁଖ୍ୟ ଅଂଶ। ଆଜି ମୁଁ ଆପଣମାନଙ୍କୁ ନୀଳ ପର୍ବର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। ତାହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ସେୟାର କରି ଅନ୍ୟମାନଙ୍କୁ ଦେଖାନ୍ତୁ। ଚାଲନ୍ତୁ ଭିଡ଼ିଓରେ ଦେଖିବା ଚନ୍ଦନେଶ୍ୱର ନୀଳ ପର୍ବ ଉତ୍ସବ। ଆପଣ ବସ୍ରେ ଆସନ୍ତୁ ବା ଅଟୋରେ ଆସନ୍ତୁ, ଆପଣଙ୍କୁ ପ୍ରଥମେ ଚନ୍ଦନେଶ୍ୱରର ବିଜୁ ପଟ୍ଟନାୟକ ଗଲେଇ ପାଖରେ ପହଞ୍ଚିବାକୁ ପଡ଼ିବ। ସେଇଠୁ ଆପଣଙ୍କୁ ତିନୋଟି ରାସ୍ତା ଅଛି। ଗୋଟିଏ ରାସ୍ତା ଯାଇଛି ପୂର୍ବ ପଟକୁ, ଯେଉଁଟାକି ଦୀଘା ଏବଂ ବର୍ଡ଼ର ପଟକୁ ଯାଇଛି, ଏବଂ ଉତ୍ତର ପଟରୁ ଯେଉଁ ରାସ୍ତାଟି ଆସିଛି ସେଇଟା ବାଲେଶ୍ୱର ଏବଂ ଜଳେଶ୍ୱର ପଟରୁ। କିନ୍ତୁ ଆପଣଙ୍କୁ ଯିବାକୁ ପଡ଼ିବ ଦକ୍ଷିଣକୁ ଯେଉଁ ରାସ୍ତାଟି ଅଛି। ଦକ୍ଷିଣ ରାସ୍ତାରେ ଗଲେ ଆପଣମାନେ ଚନ୍ଦନେଶ୍ୱର ମନ୍ଦିର ପାର୍ଶ୍ୱରେ ପହଞ୍ଚିବେ। ପ୍ରବଳ ଭିଡ଼ ହୁଏ। ଦୂର ଅଞ୍ଚଳରୁ ଲୋକମାନେ ସବୁ ଏଠାକୁ ଆସିଥାନ୍ତି। ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ମନ୍ଦିରରେ ଆସି ପହଞ୍ଚିଥାନ୍ତି। ତେଣୁ ପ୍ରବଳ ଏଠାରେ ଭିଡ଼ ହୋଇଥାଏ। ଚାଲନ୍ତୁ ଯିବା ମନ୍ଦିର ପଟକୁ। ଆପଣମାନେ ଦେଖିପାରୁଥିବେ, ୟା ଭିତରେ ପ୍ରବଳ ଭିଡ଼ ହେଇଛି। ଲକ୍ଷାଧିକ ଭକ୍ତ ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି। ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ନୀଳ ପୋଖରୀ ପାଖକୁ ଯିବା। ଏ ନୀଳ ପୋଖରୀ, ଏ ହେଉଛି ଚନ୍ଦନେଶ୍ୱର ମନ୍ଦିରର ପୋଖରୀ। ଏଇ ପୋଖରୀ ଭିତରେ ଅଛି ଥମି କାଠ, ଯାହାକୁ ଆଜି ଦିନରେ ପୋଖରୀରୁ ଉଠାଯାଏ। ପ୍ରାୟ ସମସ୍ତ ଭକ୍ତ ଚେଷ୍ଟା କରନ୍ତି ପୋଖରୀକୁ ଯାଇ ସେଇ ଥମି କାଠକୁ ଉଠାଇବା ପାଇଁ, କିନ୍ତୁ ଥମି କାଠ ଉଠାଇବା ଏତେ ସହଜ କଥା ନୁହେଁ। ଲକ୍ଷ ଲକ୍ଷ ଭକ୍ତ ଏ ପାଣିରେ ପଶନ୍ତି, ଥମି କାଠ ଖୋଜନ୍ତି, କିନ୍ତୁ ଭଗବାନଙ୍କର ମହିମା ଏପରି, ସମସ୍ତେ ସେ କାଠକୁ ପାଇପାରନ୍ତି ନାହିଁ। ଚେଷ୍ଟା ସମସ୍ତେ ପ୍ରାୟ କରିଥାନ୍ତି, କିନ୍ତୁ ମାତ୍ର କେତେକ ଭକ୍ତଙ୍କ ଭାଗ୍ୟରେ ସେଇ ଥମି କାଠ ଉଠାଇବାର ସୁଯୋଗ ମିଳିଥାଏ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ପୋଖରୀ ପାଖକୁ ନେଇଯାଉଛି ଉକ୍ତ ଦୃଶ୍ୟ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ପୋଖରୀ ପାଖରେ ପ୍ରବଳ ଭିଡ଼। ବହୁତ ଭକ୍ତ ମଧ୍ୟ ପୋଖରୀ ଭିତରେ ଖୋଜାଖୋଜି କରୁଛନ୍ତି। ଦେଖାଯାଉ, ସମସ୍ତଙ୍କର ଚେଷ୍ଟା ସଫଳ ହୁଏ ନାହିଁ, କିନ୍ତୁ ଭକ୍ତମାନେ ଚେଷ୍ଟା କରିଥାନ୍ତି ଥମି କାଠ ଉଠାଇବା ପାଇଁ। ମନ୍ଦିର ଭିତରେ ଯେତିକି ଭିଡ଼, ପୋଖରୀ ହୁଡ଼ାରେ ମଧ୍ୟ ସେତିକି ଭିଡ଼। କିଛି ଭକ୍ତ ଥମି କାଠ ଖୋଜିବାରେ ବ୍ୟସ୍ତ, ପୁଣି କିଛି ଭକ୍ତ ଏ ଦୃଶ୍ୟକୁ ଉପଭୋଗ କରିବାରେ ବ୍ୟସ୍ତ। ବହୁତ ସମୟ ଲାଗେ ଥମି କାଠକୁ ଖୋଜିବା ପାଇଁ ଏବଂ ଶେଷରେ ଥମି କାଠ ମିଳେ ଏବଂ ସେ କାଠକୁ ଉପରକୁ ଅଣାଯାଏ। ଖୋଜା ଚାଲିଛି।
ଥମି କାଠ ଏବଂ ଭକ୍ତମାନେ ମଧ୍ୟ ସମସ୍ତେ ପୋଖରୀ ଭିତରେ ପଶୁଛନ୍ତି, ଥମି କାଠକୁ ଖୋଜୁଛନ୍ତି। ଆମେ ଚାଲନ୍ତୁ ଏହି ସମୟ ଭିତରେ ମନ୍ଦିର ଭିତରକୁ ଯିବା ଏବଂ ସେଠାକାର ଦୃଶ୍ୟକୁ ଦେଖିବା। ଚାଲନ୍ତୁ।
আমি যাচ্ছি, আমি পাহাড় থেকে আবার খুঁজে এলাম, তাড়াতাড়ি যাও। দাস মন্দির থেকে মেন গেটে বেরিয়ে এসো।
ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ। ମନ୍ଦିର ସାମ୍ନାରେ ଏଇ ଯେଉଁ ପିଣ୍ଡିଟି ଆପଣଙ୍କୁ ଦେଖାଯାଉଛି, ଏହାକୁ ଅର୍ଘ୍ୟ ପିଣ୍ଡି କୁହାଯାଏ। ଏହି ଅର୍ଘ୍ୟ ପିଣ୍ଡି ଉପରେ ପାଟଭକ୍ତ ରହି ସମସ୍ତ ଭକ୍ତମାନଙ୍କ ଉପରକୁ ପାଣି ଛିଞ୍ଚନ କରିଥାନ୍ତି। ଯେଉଁ ଭକ୍ତମାନେ ଉପବୀତ ଧାରଣ କରିଥାନ୍ତି, ସେମାନଙ୍କ ଉପରେ ଅର୍ଘ୍ୟ ଦିଆ ସମୟରେ ଏହି ପିଣ୍ଡି ଉପରେ ରହି ପାଟଭକ୍ତ ପାଣି ଛିଞ୍ଚନ୍ତି ଏବଂ ତାପରେ ଯାଇ ଭକ୍ତମାନେ ଅନ୍ନ ଏବଂ ଜଳ ସ୍ପର୍ଶ କରନ୍ତି। ଯେତେବେଳ ପର୍ଯ୍ୟନ୍ତ ଅର୍ଘ୍ୟ ଦିଆଯାଇ ନଥିବ, ସେତେବେଳ ପର୍ଯ୍ୟନ୍ତ କୌଣସି ଭକ୍ତ ପାଣି ମଧ୍ୟ ପିଇପାରିବେ ନାହିଁ। ଏହା ହେଉଛି ନିୟମ ଏବଂ ଲକ୍ଷ ଲକ୍ଷ ଭକ୍ତ ଏହି ନିୟମକୁ ମାନିଥାନ୍ତି। ବାବା ଚନ୍ଦନେଶ୍ୱରଙ୍କୁ ସମସ୍ତେ ବିଶ୍ୱାସ ଏବଂ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଲକ୍ଷ ଲକ୍ଷ ଭକ୍ତ ଦୂର ଦେଶରୁ ଆସି ଏଠାରେ ଉପବୀତ ଧାରଣ କରିଥାନ୍ତି ଏବଂ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ସମସ୍ତଙ୍କର ବିଶ୍ୱାସ ଥାଏ, ବାବା ଚନ୍ଦନେଶ୍ୱର ନିଶ୍ଚିତ ଭାବରେ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବେ ଏବଂ ପୂର୍ଣ୍ଣ ହୁଏ ମଧ୍ୟ। ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଇଏ ଥିଲା ଚନ୍ଦନେଶ୍ୱର ଚଡ଼କ ମେଳାର ନୀଳ ପର୍ବର ଉତ୍ସବ। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖାଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।